ବୋଧହୁଏ ମୋ ଭାଇ କେଉଁ ସ୍କୁଲରେ ଇଂଲିଶ ପଢ଼ିଛନ୍ତି ଭଗବାନଙ୍କୁ ଜଣା, ମୁଁ କହିପାରିବିନି। କିନ୍ତୁ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅତି କ୍ଲିୟରଲି ଉଲ୍ଲେଖ କରିଛନ୍ତି, ସିଏ ତାର ତପସ୍ୱିନୀ ଦାସକୁ ଡାଇରେକ୍ଟଲି ଡାଇରେକ୍ସନ୍ ହେଇଛି, ତୁ ଯିବ ତାର ପୈତୃକ ତାର ମେଟ୍ରୋମୋନିଆଲ ହାଉସ୍ରେ, ତାର ସେୟାର୍ଡ ହାଉସ୍ରେ, ସେ ବ୍ରହ୍ମାନଗର ସାଙ୍ଗେ କ୍ଲିୟରଲି ଉଲ୍ଲେଖ ଅଛି ଆଜ୍ଞା, ସେ ଘରେ ରହିବ। ଏବଂ ସେଇଟାକୁ ମାନ୍ୟବର ଜିଲ୍ଲା ଦୌରା ଜଜ୍, ପ୍ରୋଟେକ୍ସନ୍ ଅଫିସର ମହୋଦୟା, ଆରକ୍ଷୀ ଅଧୀକ୍ଷକ ମହୋଦୟ, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଏବଂ ଥାନା ଅଧିକାରୀଙ୍କୁ କ୍ଲିୟରଲି ଡାଇରେକ୍ସନ୍ ଦେଇଛନ୍ତି। ସେମାନେ ସେ ଦାୟିତ୍ୱ ନେଇଛନ୍ତି। ଗତକାଲି ହିଁ ଝିଅ ରହିସାରିଥାନ୍ତାଣି, କିନ୍ତୁ ରହିବାର ଅବସ୍ଥା ଠିକ୍ ନଥିବାରୁ ଘରର ପ୍ରୋଟେକ୍ସନ୍ ଅଫିସର ଦେଖିଥିବା ଯୋଗୁଁ ସେମାନେ ଘରକୁ ସଜାଡ଼ିବାରେ ଲାଗିଛନ୍ତି। ଆଜି ଦିନ ପ୍ରାୟ 12ଟା 12:30 ବେଳେ ମୁଁ ଏବଂ ତପସ୍ୱିନୀ ଏବଂ ତାଙ୍କ ବାପା ଆମକୁ ନିଜେ ସାଙ୍ଗରେ ଧରି ନେଇ ଦେଖେଇଲେ, ଏଇ କାମ ହେଇଛି ବୋଲି ଆମେ ଦେଖିଲୁ। ଏବଂ ଆଜ୍ଞା, ଯଦି ଜଣେ ଓକିଲ କହିବେ ଗାଈ କାହିଁକି କଥା କହୁନି, ଗଛ କାହିଁକି ଚାଲୁନି, ଏଥିର ଉତ୍ତର ମୁଁ ନାହିଁ ଆଜ୍ଞା, ସଂସାରରେ କେହି ହେଲେ ଦେଇପାରିବ ନାହିଁ। ଅର୍ଡରରେ ପୁରା କ୍ଲିୟରଲି ଲେଖା ହେଇଛି ଆଜ୍ଞା, ପୁରା ଡାଇରେକ୍ସନ୍ ଅଛି, ଝିଅ ଯାଇ ସେ ଘରେ ରହିବ, ମାସିକ 17,000 ଟଙ୍କା ବର୍ତ୍ତମାନ ହେଲେ ଇଣ୍ଟେରିୟମ ଭାବେ ଭରଣ ପୋଷଣ ନିମନ୍ତେ ଡକ୍ଟର ସୁମିତ ତପସ୍ୱିନୀଙ୍କୁ ଦେବେ ଏବଂ ତାର ଏକ୍ନୋଲେଜମେଣ୍ଟ ନେବେ। ହକ ନାହିଁ ଆଜ୍ଞା, ରହିବ ବୋଲିକି ତପସ୍ୱିନୀ ଦାସ ପିଟିସନ କରିଥିଲା ଘରେ ରହିବି, ହକ କଥା କାହିଁକି ଜିଲ୍ଲା ଜଜ୍ ଲେଖିବେ? ସେ କହିଥିଲେ ଘରେ, ସେ ଡାଇରେକ୍ଟଲି ଦେଇଛନ୍ତି ତ ପୈତୃକ ଘର ବୈଦ୍ୟନାଥପୁର ଥାନା ଅନ୍ଦର ଅଞ୍ଚଳର ବ୍ରହ୍ମାନଗରର ସେକେଣ୍ଡ ଲାଇନ୍ର ଘରେ ରହିବା ପାଇଁ ନିର୍ଦ୍ଦେଶ ଅଛି ଏବଂ ସେ ନିର୍ଦ୍ଦେଶ ଆଜି ନିଶ୍ଚୟ ରାତ୍ର ସୁଦ୍ଧା ସେମାନେ କାର୍ଯ୍ୟକାରୀ କରିବେ, କାରଣ ଅବସ୍ଥା ଭଲ ନଥିଲା ଘରର।